ବର୍ଣ୍ଣନା କରୁଛି, ଏ ପାହାଡ଼ରେ ଗୁପ୍ତ ଗଙ୍ଗା ଜଳ ଗୋଟେ ବାହାରିବ ନିଶ୍ଚିନ୍ତ। ସିଏ ବି ମାଳିକା ବର୍ଣ୍ଣନା ବି କରୁଛି। ତାପରେ ଏଇଠି ହାଡ଼ିଦାସ ମହାପୁରୁଷ ଏଠି ମାନେ ସିଦ୍ଧସ୍ଥଳୀ ତାଙ୍କର ସାଧନା କରିଥିଲେ ଏଇ ଜାଗାରେ। ଏ ଜାଗା ବି।
ନମସ୍ତେ ଦର୍ଶକ ବନ୍ଧୁ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗା ବିଷୟରେ ମହାପୁରୁଷ ମା ବା ପଞ୍ଚସଖାମାନେ ତାଙ୍କ ମାଳିକାରେ ଏଇ ଜାଗା ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇ ଜାଗା ସହିତ ସମ୍ପର୍କ ରହିଛି କଳିଯୁଗର ଶେଷ ସମୟ ସହିତ, ସତ୍ୟଯୁଗର ଆରମ୍ଭ ସହିତ, ତ ଦ୍ୱାପର ଯୁଗ ସହିତ ବି ଏଇ ଜାଗାର ସମ୍ପର୍କ ରହିଛି। ସେଇ ଜାଗାଟି କହିବାକୁ ହେଲେ ଧନ ଯେଉଁ ରଖିଛନ୍ତି ଆଗରୁ ଦ୍ୱାପର ଯୁଗରୁ ଶ୍ରୀକୃଷ୍ଣ, ସେଟା ଧଣିଆ ପାହାଡ଼ ନାମରେ ବର୍ତ୍ତମାନ ପରିଚିତ। ଲୋକ କଥାରେ ଯାହା ଅଛି, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି। ମୁଁ ଆଜି ଆପଣମାନଙ୍କୁ ସେଇ ଧଣିଆ ପାହାଡ଼ ପାଖକୁ ନେଇଯିବି, ପାହାଡ଼ ଉପରକୁ ମଧ୍ୟ ଯିବି। ସେଠି ସେ ପାହାଡ଼ର କ'ଣ କ'ଣ କିମ୍ବଦନ୍ତୀ ଅଛି, ମାଳିକାରେ କ'ଣ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଦେଖେଇବି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଆସନ୍ତୁ ଯିବା, ଆଜି ଭ୍ରମଣ କରିବା ଧଣିଆ ପାହାଡ଼, ଯାହା ମାଳିକାରେ ବର୍ଣ୍ଣନା କରାହେଇଛି। ଆସନ୍ତୁ ଦର୍ଶକ ବନ୍ଧୁ।
ପଞ୍ଚସଖାମାନେ ଆଗରୁ ଯେଉଁ ମାଳିକାରେ ଲେଖିଯାଇଛନ୍ତି, ଅଷ୍ଟଗିରି ବିଷୟରେ ଆଲୋଚନା ମଧ୍ୟ ବହୁତ ବାର କରାହେଇଛି। ସେଇ ଅଷ୍ଟଗିରି ମାନଙ୍କ ମଧ୍ୟରୁ ଏଇ ଯେଉଁ ଧଣିଆ ପାହାଡ଼ ହେଉଛି ଅନ୍ୟତମ। ଆଜି ମୋ ଭିଡ଼ିଓରେ ଧଣିଆ ପାହାଡ଼ ବିଷୟରେ ମୁଁ ଆପଣଙ୍କୁ କହିବି, ଦେଖେଇବି ମଧ୍ୟ।
ତ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇଟା ସେଇ ଧଣିଆ ପାହାଡ଼ ଉପରକୁ ଯାଇଛି। ସେ ଧଣିଆ ପାହାଡ଼ ଉପରେ ଅଛନ୍ତି ଧନେଶ୍ୱର ମହାଦେବ। ଆଉ ନଳି ଗୁମ୍ଫା ବି ଗୋଟେ ଅଛି। ସେ ଗୁମ୍ଫାରେ କି ମାଳିକା ଲେଖା ଅଛି, ସେଠି ଯେଉଁ ମଣିନାଗ ଜଗିଛନ୍ତି, ଯେଉଁ ଧନ ରହିଛି। ତ ଏଇ ରାସ୍ତା ଯିବାଟା ତ ଘଞ୍ଚ ଜଙ୍ଗଲ ଜଣାପଡ଼ୁଛି। ରାସ୍ତା ବି ଯିବା ପାଇଁ ଡର ବି ଲାଗୁଛି। ଉଠାଣି ବି ହେଇଛି, ଖସଡ଼ା ବି ହେଇଛି, ପଥର ବି ସବୁ ରାସ୍ତା ସାରା ପଡ଼ିଛି, ଘଞ୍ଚ ଜଙ୍ଗଲ ବି। ଏଠି କେହି ତ କୁଆଡ଼େ କିଛି ଦେଖାଉନାହାନ୍ତି। ତଥାପି ଆମେ ଆଗକୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଅଛି। ଆସନ୍ତୁ ଯିବା, ଆମ ପ୍ରୟାସ ଏପର୍ଯ୍ୟନ୍ତ ଜାରି ଅଛି ଧଣିଆ ପାହାଡ଼ରେ। ଓ ଦର୍ଶକ ବନ୍ଧୁ, ଆଉ ଚାଲି ହେଉନି, ବହୁତ ପଥର, ବହୁତ ଉପରକୁ ଉଠାଣି ବି ବହୁତ ଉଠାଣି ହେଇଛି। ବର୍ତ୍ତମାନ ଗରମ ବହୁତ ଲାଗୁଛି, ପବନ ବି ଦେଉନି। ତ ଆଉ କେତେ ବାଟ ଅଛି, ତଥାପି ମୁଁ ଆପଣମାନଙ୍କୁ ଦର୍ଶନ କରିବି ଧନିଆ ପାହାଡ଼ରେ କ'ଣ ଅଛି ଦେଖିବା। ତଥାପି ଆମର କାର୍ଯ୍ୟକ୍ରମ ଜାରି ରହିବ। ତଥାପି ସନ୍ଧ୍ୟା ହେଇ ଆସିଲାଣି, ଆଉ ଗରମ ବହୁତ ଲାଗୁଛି। ତଥାପି ବହୁତ ଜଙ୍ଗଲିଆ ରାସ୍ତା, ତ ପାଦ ଚଲା ରାସ୍ତା, ଗାଡ଼ି ବି ଆସିପାରିବନି, ପାଦ ଚଲେଇ ଯିବାକୁ ପଡ଼ୁଛି। ଯେତିକି ଯିବାକୁ ଇଚ୍ଛା ହେଉଛି ସେତିକି ବି ଦେଖିବା। ଏଇ ଜାଗା ତ ମାଳିକାରେ ବର୍ଣ୍ଣନା କରାହେଇଛି, ଆଗକୁ କ'ଣ ଅଛି ଦେଖିବା। ଆସନ୍ତୁ, ମୁଁ ଦେଖେଇବି ଆଗକୁ କ'ଣ ଅଛି। ତ ଘଞ୍ଚ ଜଙ୍ଗଲ ଜଣାପଡ଼ୁଛି, ଖସଡ଼ା ଗୁଡ଼ ବି ପାଦ ଖସିଗଲେ ବିପଦ ପାଖେ ପାଖେ ବି ରହିଛି, ଦେଖିକି ଯିବା ପାଇଁ ପଡ଼ୁଛି ଆମକୁ।
ଆମେ ଆସି ବର୍ତ୍ତମାନ ପହଞ୍ଚି, ମୁଁ ବର୍ତ୍ତମାନ 500 ଫୁଟ ଉଚ୍ଚାରେ ପାହାଡ଼ ଉପରେ ଅଛି। ତ ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇଦେବ କେତେ ତଳେ ବର୍ତ୍ତମାନ ସେଇ ଯେଉଁ ଆମର ନ୍ୟାସନାଲ୍ ହାଇୱେ 16ଟି ଯାଇଛି, ଦେଖନ୍ତୁ କେତେ ତଳେ ଅଛି। ପାଖରେ ଯେଉଁ ଅମରାବତୀ ଯେଉଁ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର, ଅମରାବତୀ ଗାଦି ବି ଅଛି। ତ ସେଇ ସିଧାରେ ଆମେ ସେ ଧନିଆ ପାହାଡ଼ ଉପରେ ଅଛୁ, ବର୍ତ୍ତମାନ 500 ଫୁଟ ଉଚ୍ଚାରେ ବର୍ତ୍ତମାନ ଅଛୁ। ତ ଆଉ ତ ରହିଲାଣି, ଆଗକୁ କ'ଣ ଅଛି? ଏ ତ ରାସ୍ତା ସଂକୀର୍ଣ୍ଣ ଜଣାପଡ଼ୁଛି, ଜଙ୍ଗଲିଆ ବି ଜଣାପଡ଼ୁଛି। ତ କେହି ଏଠି ବି କିଛି ଦେଖା ହେଉନାହାନ୍ତି, ଲୋକମାନେ ଚାଲିଚଳନ କିଛି ତ ଏଠି ପୁରା ସୁନସାନ ଜଣାପଡ଼ୁଛି। ତ ଦେଖିବା ଆଗକୁ କ'ଣ ଅଛି। ତ ମୁଁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ତ ଧନିଆ ପାହାଡ଼ କ'ଣ ଅଛି। ତ ଆସନ୍ତୁ ଯିବା। ଆଗରେ ଗୋଟେ ଦେଖୁଛି ଗୋଟେ ଘର ହେଇଛି, ଖୁଣ୍ଟ ଆଜବେଷ୍ଟ ପଡ଼ିଛି, ଗୋଟେ ନନ୍ଦ ବି ତିନି ଥାକ ରହିଲା ବେଳେ ଦେଖାହେଉଛି। ତ ମୁଁ ଭାବୁଛି ପାଖାପାଖି ଆମ ଟାର୍ଗେଟ୍ ହେଇ ଆସିଲାଣି, ଆମେ ସେଇ ଧନେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚି ଗଲୁଣି ମୁଁ ଭାବୁଛି। ତ ଆଗକୁ ଦେଖିବା, ମୋତେ ଜଣାପଡ଼ୁଛି ପାଖେଇ ଆସିଲାଣି। ଆମେ ତ ବହୁତ ଉପରକୁ ଚାଲି ଚାଲି ଆସିଲୁଣି, ପରିଶ୍ରମ ବହୁତ ହେଲାଣି, ଗୋଡ଼ ହାତ ବି ବଥା ହେଇଗଲାଣି। ତ ଦେଖିବା ଆସନ୍ତୁ ଆଉ କେତେ ବାଟ ଅଛି, ମୋତେ ଲାଗୁଛି ପାଖ ହେଇଗଲାଣି। ଲୋକମାନଙ୍କର ପାଟି ବି କିଛି ଶୁଭୁଛି ଆଗକୁ। ତ ଆସନ୍ତୁ ଦେଖିବା କ'ଣ ଅଛି। ମୁଁ ଶେଷରେ ଆସି ପହଞ୍ଚିଗଲି, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ବହୁତ ପରିଶ୍ରମ କରିକି ଉପରକୁ ଆସିଲୁ, ସେତେବେଳେ ପରେ ସମୟରେ ସଫଳ ବି ମଧ୍ୟ ହେଇଛି। ବର୍ତ୍ତମାନ ଆସି ଆମେ ଶେଷ ସମୟରେ ସେଇ ଜାଗାରେ ପହଞ୍ଚି ଯାଇଛୁ, ଧନେଶ୍ୱର ମହାଦେବଙ୍କ ଗେଟ୍ ପାଖରେ। ଏଇ ଯେଉଁ ପାହାଚଟି ଆପଣମାନଙ୍କୁ ଦେଖାଯାଉଛି, ଏଇ ପାହାଚ ମଧ୍ୟ ଦେଇ, ପଥରରେ ପାହାଚ, ଏଇ ପାହାଚ ମଧ୍ୟ ଦେଇ ଉପରକୁ ଯିବା ପାଇଁ ପଡ଼ିବ। ଏ ଉପରେ ଧନେଶ୍ୱର ମହାଦେବ ଅଛନ୍ତି। ସେଇ ଯେଉଁ ନଳି ଗୁମ୍ଫା, ଯେଉଁ ଆମର ଧଣିଆ ପାହାଡ଼ ଯେଉଁ ମଣିନାଗ ଜଗିଛନ୍ତି, ସେଇ ପାହାଡ଼ ଉପରକୁ ସେଇଠି ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁ ଧନେଶ୍ୱର ବା ଧଣିଆ ପାହାଡ଼ ଉପରେ ଯେଉଁ ଧନେଶ୍ୱର ମହାଦେବ ଅଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ଧନେଶ୍ୱର ମହାଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଇଟା ସ୍ଥାପନ କରାଯାଇନି, ସ୍ୱତନ୍ତ୍ର ପଥରରେ ଖୋଦନ କରି ଏଇ ଯେଉଁ ମୂର୍ତ୍ତିଟି କେବେ କେଉଁ କାଳରୁ ପ୍ରତିଷ୍ଠା ହେଇଛି ଆମେ ତ ଜାଣିନୁ। ଆମେ ଦେଖୁଛୁ ବର୍ତ୍ତମାନ ଠାକୁର ପୂଜା ପାଉଛନ୍ତି। ତାପରେ ଟିକେ ଉପରକୁ ଆସିଲୁ, ଉପରେ ଆସିକି ଯେଉଁ ତଳେ ଯେଉଁ ବୋର୍ଡ଼ ମରା ହେଇଥିଲା, ନଳି ଗୁମ୍ଫା ଲେଖା ହେଇଥିଲା, ସେଇ ନଳି ଗୁମ୍ଫା ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଯେଉଁ ଧଣିଆ ପାହାଡ଼ ବିଷୟରେ ମହାପୁରୁଷ ପଞ୍ଚସଖାମାନେ ତାଙ୍କ ମାଳିକାରେ ସବୁ ବର୍ଣ୍ଣନା କରିଛନ୍ତି କି ଯେତେବେଳେ ଆମର କଳିଯୁଗ ସରିକି ସତ୍ୟଯୁଗ ଆରମ୍ଭ ହେବ, ସେହି ସମୟରେ ଧନର ଯେଉଁ ପ୍ରଭୁଙ୍କ ଲୀଳାରେ କିଛି ଧନ ଆବଶ୍ୟକ ହେବ, ସେଇ ଧନ କିଛି ଏଇ ଯେଉଁ ଧଣିଆ ପାହାଡ଼ ଭିତରେ ଅଛି। ତ କେବେ ଆବିର୍ଭାବ କରି ଆମେ ତ ଜାଣିନାହୁଁ, ପ୍ରଭୁଙ୍କ କୃପା। ତ ମୁଁ ଆସିକି କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସିଏ ଯେଉଁ ନଳି ଗୁମ୍ଫା ବା ଧଣିଆ ପାହାଡ଼ରେ ଯେଉଁ ଗୁମ୍ଫା ଟାଇପ୍ର ଦୁଇଟା ଅଛି, ସେ ମୂର୍ତ୍ତିଟା ପ୍ରଭୁ ଜଗନ୍ନାଥଙ୍କ ଆକୃତିର ବର୍ତ୍ତମାନ ଦେଖାହେଉଛି। ତ ଆମେ ଏଠି ଦର୍ଶକ ଜଣେ ଭାଇ ମୂଲ୍ୟ ସ୍ୱାଇଁ ଭାଇଙ୍କୁ ମୁଁ ଅନୁରୋଧ କରିବି ଆମ ଚ୍ୟାନେଲ୍ ତରଫରୁ, ସିଏ ଆପଣମାନଙ୍କୁ ବିଶଦ ବିବରଣୀ ଏଇ ନଳି ଗୁମ୍ଫା ବା ଧଣିଆ ପାହାଡ଼ ବା ଧନେଶ୍ୱର ମହାଦେବଙ୍କ ବିଷୟରେ ଦେବେ।
ତ ଭାଇ, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆମ ଦର୍ଶକମାନଙ୍କୁ କିଛି ଏଇ ଯେଉଁ ପୀଠ ବିଷୟରେ କହିବେ।
ଏ ପୀଠ ଭିତରେ ତ ଆମକୁ ତ ଖୁବ୍ କମ୍ ବୟସ, ଆମକୁ ତ ଆମେ ବାପାଙ୍କ ଅମଳରୁ ଏ ଜିନିଷଟା ଆଜ୍ଞା ଏମିତି ଆଖି ଅଛି ବୋଲିକିରି ଆମେ ଜାଣିଛୁ। କିନ୍ତୁ ଆ ଦେହରେ କିନ୍ତୁ ମାଳିକା ବର୍ଣ୍ଣନା କରୁଛି, ଏ ପାହାଡ଼ରେ ଗୁପ୍ତ ଗଙ୍ଗା ଜଳ ଗୋଟେ ବାହାରିବ ନିଶ୍ଚିନ୍ତ। ସିଏ ବି ମାଳିକା ବର୍ଣ୍ଣନା ବି କରୁଛି। ଆଜିକାର କଥା କ'ଣ କି, ଏଠିକାର ଗୋଟେ ଜିନିଷ କ'ଣ କି, ଏଇ ପାହାଡ଼ ଉପରେ ଏଇଠି ହାଡ଼ିଦାସ ମହାପୁରୁଷ ଏଠି ମାନେ ସିଦ୍ଧସ୍ଥଳୀ ତାଙ୍କର ସାଧନା କରିଥିଲେ ଏଇ ଜାଗାରେ। ଏ ଜାଗା ବି ଗୋଟେ ଏମିତି ଅଲଗା ପ୍ରକାରର ଜାଗା। ଏ ପାହାଡ଼ର ଚାରିପାଶେ ବଡ଼ ବଡ଼ ବି ଜିନିଷ ବି ଅଛି। ଏ ପାହାଡ଼ରେ ବି ବହୁତ ବି କିଛି ଜିନିଷ, କିଛି କିଛି ଜିନିଷ ବି ଏ ପାହାଡ଼ରେ ବି ଅଛି। ମୁଁ ଏତିକି କହିକିରି ରହୁଛି ଆଜ୍ଞା।
ଭାଇ ବହୁମୂଲ୍ୟ ସମୟ ଦେଇ ଆପଣମାନଙ୍କୁ ଏଇ ଯେଉଁ ଧନେଶ୍ୱର ପାହାଡ଼ ବା ନଳି ଗୁମ୍ଫା ବିଷୟରେ ବିଶଦ ବିବରଣୀ ଦେଲେ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ବନ୍ଧୁ, ମୁଁ ଏଠି ଆସିକି ଏଇ ଜାଗାକୁ ଯାହା ଦେଖିଲି, ଏଠି ଯାତାୟାତ କରିବା ପାଇଁ ବି ରାସ୍ତା ବି ସଂକୀର୍ଣ୍ଣ, ଯିବା ଆସିବା ପାଇଁ ପଥର ଖସରା ଉଠାଣି ବି ହେଇଛି। ଲୋକ ଦର୍ଶକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛି। ମୁଁ ତ ଆସିଲା ବେଳେ ବହୁତ କଷ୍ଟ ହେଲା, ଜାଣିପାରିଲିନି ଉପରେ ଏତେ ସବୁ ଅଛି ବୋଲି, ଦର୍ଶନୀୟ ସ୍ଥାନ ବା ପୌରାଣିକ ବର୍ଣ୍ଣିତ ସ୍ଥାନ ସବୁ ରହିଛି। ତ ମୁଁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସରକାରକୁ ଅନୁରୋଧ କରିବି ଯେ ଏଠି କରେଣ୍ଟର ବ୍ୟବସ୍ଥା ନାହିଁ। ଏଠି ଯେଉଁ ଦର୍ଶକମାନଙ୍କ ଠାରୁ ପଚାରି ବୁଝିଲି, କରେଣ୍ଟର ବ୍ୟବସ୍ଥା ନାହିଁ, ପାଣିର ମଧ୍ୟ ବ୍ୟବସ୍ଥା ନାହିଁ, ଯେଉଁଟା ଅତି ଆବଶ୍ୟକ ଜିନିଷ। ପାଣି ନହେଲେ ବଞ୍ଚିବା, ଜୀବନ ବଞ୍ଚିବା ଅସମ୍ଭବ। ସେ ଜିନିଷଟା ଏଠି ବ୍ୟବସ୍ଥା କରାହେଇଯାଇ ନାହିଁ, ଓଡ଼ିଶା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାତକୁ ନେଇନାହିଁ। ତ ମୁଁ ଅନୁରୋଧ କରିବି, ଏଇ ଜାଗାକୁ ନେଇ ଡେଭଲପମେଣ୍ଟ କଲେ ବହୁତ ଭଲ ହୁଅନ୍ତା। ଦର୍ଶକ ବନ୍ଧୁ, ମୁଁ ସେଇ ଧନିଆ ପାହାଡ଼ ଉପରକୁ ଆସିଲି, ଧନେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରାଇଲି, ଯିଏ ପଥରରେ ଖୋଦିତ ମୂର୍ତ୍ତି ମଧ୍ୟ ଏଠି ପୂଜା ପାଉଛନ୍ତି। ତ ଆପଣମାନଙ୍କୁ ଯେଉଁ ଦେଖେଇଲି, ଯେଉଁ ଜଗନ୍ନାଥ ଟାଇପ୍ର ମାନେ ଇଏଟା ଦେଖାହେଉଛି, ମୂର୍ତ୍ତି ଟାଇପ୍ର, ଦୁଇଟା ଆଖି ବି ଅଛି, ଆଖି ଦୁଇଟା ଗୁମ୍ଫା ଟାଇପ୍ର, ଯେଉଁ ନଳି ଗୁମ୍ଫା, ଯେଉଁ ବଡ଼ ବଡ଼ ନଳି ଗୁମ୍ଫା ଟାଇପ୍ର ଦେଖାହେଉଛି। ସେ ନଳି ଗୁମ୍ଫାରେ ପାଣି ବି ଅଛି। ସେ ପାଣିକୁ ବି ପାଦୁକା ଆକାର ଯେଉଁ ଦର୍ଶକମାନେ ପାଉଛନ୍ତି। କହୁଛନ୍ତି ଗଙ୍ଗା ଏଠି ସବୁଆଡ଼େ ପାଣି ମିଳେନି, କିନ୍ତୁ ଏଠି ପାଣି ଶୁଖେ ନାହିଁ, ଏଠି ପାଣି ରହିଥାଏ। ତ ହେଠିକାଡ଼େ ମହାପୁରୁଷ ହାଡ଼ିଦାସ ଯିଏ ଛତିଆରେ ସମାଧି ନେଇଛନ୍ତି, ସିଏ ଏଠି ତାଙ୍କ ସାଧନା ପୀଠ, ସିଏ ଏଠି ସାଧନା କରୁଥିଲେ। ତ ଏଠି ମାଳିକାରେ ବର୍ଣ୍ଣନା କରାଯାଇଛି, ସେ ଗୁମ୍ଫା ଭିତରେ ମଣିନାଗ ସର୍ପ ମଧ୍ୟ ଅଛି। ଏଠି ଯେଉଁ ଧନ ରହିଛି, ଆମର ଯେଉଁ ଧନେଶ୍ୱର ପାହାଡ଼ର ସେଇ ନାମ ଅନୁସାରେ ଧନେଶ୍ୱର ପାହାଡ଼ ମଧ୍ୟ ହେଇଛି କି ଯେତେବେଳେ କଳିଯୁଗ ସରିଯିବ, ଆମ ସତ୍ୟଯୁଗ ଆରମ୍ଭ ହେବ। ସତ୍ୟଯୁଗରେ ପ୍ରଭୁ ଜଗନ୍ନାଥ କଳ୍କୀ ଅବତାର ନେଇ କଳ୍କୀ ଲୀଳା ଏଠି କରିବେ। ଯେଉଁ ଭକ୍ତମାନଙ୍କର ରହିବା, ଖାଇବା, ଯେଉଁ ପୂଜା ଇଏରେ ସବୁ ଧନର ଆବଶ୍ୟକତା ହେବ, ସେଇ ଧନ ସବୁ ଏଇ ଧଣିଆ ପାହାଡ଼ ନିକଟରୁ ଉଦ୍ଧାର କରାଯିବ। ତ ଏଇ ହେଲେ ଏଇ ଜାଗାର ମାହାତ୍ମ୍ୟ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for support my video. Keep watching.